ଭୟಂ ଦ୍ୱିତୀୟା ବିନିବେଶ ତସ୍ୟାଦିଶାଦପେତସ୍ୟ ବିପର୍ୟୟୋ ସ୍ମୃତିଃ ତନ୍ମାୟୟାତୋ ବୁଦ୍ଧା ଭଜେତಂ ଭକ୍ତୈକଏଶಂ ଗୁରୁଦେବତାତ୍ମା। ଭଗବାନଙ୍କ ଅନାଦିକାଳରୁ ଜୀବାତ୍ମା ବିମୁଖ ହୋଇ ରହିଛି, ଏହାକୁ ସ୍ପଷ୍ଟ କରୁଛନ୍ତି ଭାଗବତ। ଭାଗବତର ଏ ଶ୍ଲୋକରେ କୁହାଯାଉଛି, ଯେଉଁ ଆମର ଦୁଃଖ ଦୁର୍ଦ୍ଦଶା ଅବସ୍ଥା ହେଇଛି, ଆମେ ସଂସାରରେ ସମସ୍ତେ ଦୁଃଖୀ ରହିଛେ, ଏହାର କାରଣ କ'ଣ? ଭଗବାନଙ୍କୁ ଆମେ ବିମୁଖ ହେଇଛେ, ପିଠି କରି ରହିଛେ। ଭଗବାନ କହୁଛନ୍ତି, କୌଣସି ବି ଉପାୟରେ ଏ ଜୀବାତ୍ମା ତୁ ସମ୍ମୁଖୀନ ହେଇଯା, ସମ୍ମୁଖୀନ ହେଇଯାଅ। ସମସ୍ତ ପ୍ରକାରର ଯେତେ ଆମର ଦୁଃଖ କ୍ଲେଶ ଇତ୍ୟାଦି ରହିଛି, ତାର ପରିସମାପ୍ତି ଘଟିବ। କେବଳ ସମ୍ମୁଖୀନ ହେବା ଆମର କାମ। ଆମେ ବିମୁଖ କେବେଠାରୁ ରହିଛେ? ଅନାଦି କାଳରୁ। କାରଣ ଭଗବାନଙ୍କର ଦୁଇ ପ୍ରକାରର ଜୀବ ରହିଛନ୍ତି ସୃଷ୍ଟିରେ। ଏକ ଶ୍ୱାସ, ଅନ୍ୟଟି ହେଉଛି ବିଭିନ୍ନାଂଶ। ଶ୍ୱାସ କେଉଁମାନେ? ବ୍ରହ୍ମା, ବିଷ୍ଣୁ, ଶଙ୍କର, ନାରଦ, ବ୍ରଜର ଗୋପିଆ, ଏମାନେ ଯେଉଁମାନେ ନିତ୍ୟ ପାରିଷଦ, ଏମାନେ ସମସ୍ତେ ଶ୍ୱାଂଶ। ଶ୍ୱାଂଶ ମାନେ ସ୍ୱ ଅଂଶ, ଅର୍ଥାତ୍ ଭଗବାନଙ୍କ ପାଖରେ ଯେଭଳି ଗୁଣ ରହିଛି, ଯେପରି ଆନନ୍ଦ ରହିଛି, ଯାହା କିଛି ସବୁ ରହିଛି, ଏସବୁ ଏଇ ଶ୍ୱାସ ମାନଙ୍କୁ ପ୍ରାପ୍ତ ଅଛି। କିନ୍ତୁ ଆମେମାନେ ବିଭିନ୍ନାଂଶ କକ୍ଷରେ ରହିଛେ। ଭଗବାନ ଯଦ୍ୟପି ଆମର ହୃଦୟରେ ଅଛନ୍ତି, ଏତେ ସନ୍ନିକଟରେ ଅଛନ୍ତି, ତଥାପି ମଧ୍ୟ ଆମେ ତାଙ୍କୁ ଜାଣିପାରୁନାହେଁ, ଅନୁଭବ କରିପାରୁନାହେଁ, କାରଣ ଆମେ ତାଙ୍କୁ ବିମୁଖ ହୋଇ ରହିଛେ। ଏଇ ବିଭିନ୍ନାଂଶ କାରଣରୁ ଆମ ଉପରେ ମାୟା ହବି ହେଇଛି। ଯେହେତୁ ଅନାଦି କାଳରୁ ଆମ ଉପରେ ମାୟା ହବି ରହିଯାଇଛି, ସେଥିପାଇଁ ଆମେ ସମସ୍ତ ପ୍ରକାରର ଗଲତ କର୍ମ କରୁଛେ, ପାପ କର୍ମ କରୁଛେ। ଏଇ ପାପ କର୍ମର ଫଳ ହେତୁରୁ ଆମେ ସଂସାରରେ ଅନନ୍ତ ବାର ଅନନ୍ତ ପ୍ରକାରର ଯୋନିରେ ଜନ୍ମଗ୍ରହଣ କରୁଛେ ଏବଂ ସଂସାରରେ ଭଟକୁଛେ। ଭଗବାନ ଆଉ ଗୁରୁ ଆମକୁ ଯେବେ ଯେବେ ସାମ୍ନାରେ ଆସୁଛନ୍ତି, ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଉଛନ୍ତି, ସେତେବେଳେ ସେମାନେ ଜୀବାତ୍ମାକୁ ଉପଦେଶ ପ୍ରଦାନ କରୁଛନ୍ତି। ଏ ଜୀବାତ୍ମା, ଏ ତୋର ମାର୍ଗ ନୁହେଁ, ତୁ ଯେଉଁ ମାର୍ଗରେ ଯାଉଛୁ, ତୁ ମୋ ଆଡ଼କୁ ସମ୍ମୁଖୀନ ହେଇଯାଅ। କିନ୍ତୁ ଜୀବାତ୍ମା କହୁଛି, ନା ନା, ତମେ ଦୁଇ ଚାରି ଲୋକ ଆସୁଛ, ଆମ ଆଡ଼େ ଆସ ବୋଲି କହୁଛ, ଆମେ ଯିବୁ ନାହିଁ। ଏ ଦିଶାରେ ତ ଏ ଦିଗରେ ସମସ୍ତ ବ୍ୟକ୍ତି ଦୌଡ଼ିଛନ୍ତି, ହଜାର କରୋଡ଼ ଜୀବ ଧାଇଁଛନ୍ତି, ଏଇଟା ହିଁ ସହି ମାର୍ଗ। ପୁନଶ୍ଚ ଆମେ ସେଇ ମାୟାର ମାର୍ଗରେ ଚାଲୁଛେ, ତ ମାୟାକୁ ପ୍ରାପ୍ତ ହେଉଛେ। ପୁନଶ୍ଚ ଜନ୍ମ, ପୁନଶ୍ଚ ମୃତ୍ୟୁ, ପୁଣି ପାପ କରୁଛେ, ପୁଣି କର୍ମ କରୁଛେ, ପୁନର୍ବାର କର୍ମର ଫଳ ଆମକୁ ପ୍ରାପ୍ତି ହେଉଛି। ଏପରି ଭାବରେ ଆମେ ଆବାଗମନରେ ପଡ଼ିଛେ। କିନ୍ତୁ ଯେଉଁଦିନ ଜୀବାତ୍ମା କୌଣସି ଉପାୟରେ ବି ଗୁରୁଙ୍କର ବଚନ ଦ୍ୱାରା ହେଉ ବା ଭଗବାନଙ୍କର ଶାସ୍ତ୍ର ବେଦର ଜ୍ଞାନ ଦ୍ୱାରା ହେଉ, କୌଣସି ଉପାୟରେ ବି ପ୍ରଭୁଙ୍କୁ ସମ୍ମୁଖୀନ ହେଇଯିବ, ତାହେଲେ ତାର ଏଇ ଯେଉଁ ବିପର୍ଯ୍ୟୟ ଅବସ୍ଥା ହେଇଛି, ଦୁଃଖପୂର୍ଣ୍ଣ ଅବସ୍ଥା ହେଇଛି, ଏଥିରୁ ତାକୁ ଶାନ୍ତି ମିଳିବ। ଆମେ ଭଗବାନଙ୍କର ଅଂଶ, କିନ୍ତୁ ଆମେ ଭଗବାନଙ୍କୁ କାହିଁକି ଅନୁଭବ କରୁନାହେଁ? ଆମ ପାଖରେ ତାଙ୍କର ଗୁଣବୃତ୍ତି, ସତ୍ ଗୁଣବୃତ୍ତି, ଆନନ୍ଦ ଇତ୍ୟାଦି କାହିଁକି ନାହିଁ? ଏ ହେଉଛି ଗୋଟିଏ ବିଷମ ପ୍ରଶ୍ନ। ଭଗବାନ ଆମ ଅନ୍ଦରରେ ବସିଛନ୍ତି, ୟତ୍ମନି ତିଷ୍ଠତି, ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା, ଗୋଟିଏ ହୃଦୟ କନ୍ଦରରେ ଏକାଠି ଅଛନ୍ତି ପରମାତ୍ମା ବି ଆଉ ଜୀବାତ୍ମା ବି। ଜୀବାତ୍ମା କର୍ମ କରୁଛି, ପରମାତ୍ମା ନୋଟ୍ କରୁଛନ୍ତି, କୌଣସି ପ୍ରକାର ଡିଷ୍ଟର୍ବ କରୁନାହାନ୍ତି। କିନ୍ତୁ ହୃଦୟ ମଧ୍ୟରେ ରହିଛନ୍ତି ଆଉ ଆମେ ତାଙ୍କର ଅଂଶ ବି, କିନ୍ତୁ ଆମକୁ ଅନୁଭବ ହେଉନାହାନ୍ତି। ଆମେ ତାଙ୍କୁ ଭୁଲି ଯାଇଛେ, ବିସ୍ମରଣ ହେଇଛି ଆମର, ବିମୁଖ ହେଇଯାଇଛେ ଆମେ। କିପରି? ତାର କାରଣ କ'ଣ? ଦେଖନ୍ତୁ, ଆମେ ଯଦି ଲଜିକାଲି କହିବା, ସମୁଦ୍ରର ପାଣି ଲୁଣିଆ। ଯଦି ଆମେ ଗୋଟେ ଲୋଟାରେ, ଗୋଟେ ଘଡ଼ାରେ ବି ସମୁଦ୍ରରୁ ପାଣି ଉଠେଇବା, ତାକୁ ଆମେ ସମୁଦ୍ରର ଅଂଶ କହିବା। ଆଜ୍ଞା ହଁ। ତାହେଲେ ସମୁଦ୍ରର ପାଣିରେ ଯେଉଁ ଯେଉଁ ଗୁଣବୃତ୍ତି ରହିଛି, ଏ ଲୋଟାରେ ଥିବା ପାଣିରେ ମଧ୍ୟ ସେଇ ସେଇ ଗୁଣବୃତ୍ତି ରହିଛି। ବିଲକୁଲ ଠିକ୍। କିନ୍ତୁ ଆମେ ଭଗବାନଙ୍କର ସନ୍ତାନ ଅଂଶ, ଆଉ ଭଗବାନ ଆମ ମଧ୍ୟରେ ଅଛନ୍ତି, ପରନ୍ତୁ ଆମେ ତାଙ୍କୁ ବିମୁଖ ଅଛେ ଆଉ ତାଙ୍କର ଗୁଣବୃତ୍ତି ଆମକୁ କିଛି ପ୍ରଭାବ ପକାଉନାହିଁ, ଆମ ମଧ୍ୟରେ ପରିଲକ୍ଷିତ ହେଉନାହିଁ। ଏହାର କାରଣ ଅନାଦି କାଳରୁ ଯେହେତୁ ଆମେ ବିଭିନ୍ନାଂଶ, ଆମେ ମାୟାର କ୍ଷେତ୍ରରେ ଅଛେ, ତେଣୁ ମାୟା ଆମ ଉପରେ ହବି ଅଛି ଏବଂ ଭଗବାନଙ୍କର ଗୁଣବୃତ୍ତି ଆମ ମଧ୍ୟରେ ଥିଲେ ବି ଆମକୁ ତାହା ପରିଲକ୍ଷିତ ହେଉନାହିଁ, ଆମେ ମାନୁନାହିଁ। ଯେହେତୁ ସଂସାର ଅନେକ ବ୍ୟକ୍ତି ଗୋଟିଏ ମାର୍ଗରେ ଦୌଡ଼ିଛନ୍ତି ମାୟାର କ୍ଷେତ୍ରରେ, ଆମେ ମଧ୍ୟ ସେଇ ଦିଗରେ ଅଛେ, ସେଇ ଦିଶାକୁ ଯାଉଛେ। ତେଣୁ ଆମେ ଭଗବାନଙ୍କୁ ବିମୁଖ ହେଇଯାଇଛେ। କେବେଠାରୁ ହେଇଛେ? ଅନାଦି କାଳରୁ, ଯେବେଠାରୁ ଆମର ସୃଷ୍ଟି। ଏ ପ୍ରଶ୍ନ ଆମେ କରିପାରିବା ନାହିଁ ଯେ ଆମକୁ ମାୟା କାହିଁକି ଲାଗିଛି। କାରଣ ଯେବେଠାରୁ ଆମର ସୃଷ୍ଟି ସେବେଠାରୁ ଆମେ ମାୟାର କ୍ଷେତ୍ରରେ ଅଛେ, ଠିକ୍ ଅଛି। କିନ୍ତୁ ଆମେ ଯେଉଁ ଯାତ୍ରୀ ବନିଛେ ସଂସାରରେ, ଅନେକ ପ୍ରକାର ଶରୀର ଧାରଣ କରି ଆସୁଛେ, କେବେ ମନୁଷ୍ୟ, କେବେ ଗଧା, କେବେ କୁତ୍ତା, କେବେ ବିଲି, କେବେ କୌଣସି କୌଣସି ଶରୀରରେ ଆମେ ଯାତ୍ରୀ ବନି ଆସୁଛେ ଏବଂ ପୁନଶ୍ଚ ଆମର ମୃତ୍ୟୁ ହେଉଛି। ତ କର୍ମାନୁସାର, ଆମର କର୍ମ ମୁତାବକରେ ପୁନଶ୍ଚ ଆମକୁ ଜନ୍ମ ବି ମିଳିଯାଉଛି। ଭଗବାନ ବି ଏପରି କୌଣସି ପ୍ରକାର ଅନ୍ଧା ଭାବରେ ଆମକୁ ଦଣ୍ଡ ପ୍ରଦାନ କରୁନାହାନ୍ତି, ତୁ ଗଧା ବନିଯିବୁ, ତୁ ଘୁଷୁରୀ ବନିଯିବୁ, ତୁ କୁତ୍ତା ବନିଯିବୁ। ନା, ଆମରି କର୍ମର ଫଳ ସ୍ୱରୂପ ଯେହେତୁ ଆମେ ମାୟାର ଅଣ୍ଡରରେ ଅଛେ, ବହୁତ ସେ ପାପ କରୁଛେ ଏବଂ ତାର ଫଳସ୍ୱରୂପ ଆମକୁ ବିଭିନ୍ନ ପ୍ରକାର ଯୋନି ପ୍ରାପ୍ତ ହେଉଛି। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ କ'ଣ? ଈଶ୍ୱର ପ୍ରାପ୍ତି, ଆନନ୍ଦ ପ୍ରାପ୍ତି। ପରନ୍ତୁ ଯଦି କେହି କହିବେ ଗୋଟିଏ ପରିବାରରେ ଆମେ 10 ବ୍ୟକ୍ତି ଅଛେ, ବାପା, ମା, ସ୍ତ୍ରୀ, ପତି, ବେଟା, ବେଟି, ନାତି, ପୋତା, ଆମେ ସମସ୍ତେ ଏକ ପ୍ରକାରର ଦୁଃଖ ଶୋକରେ ଭାଗିଦାର ଅଛୁ। ମାନି ନିଅନ୍ତୁ କୌଣସି ପ୍ରଳୟ ହେଲା, କୌଣସି ପ୍ରକାର ଭୂକମ୍ପନ ଇତ୍ୟାଦି ହେଲା, ଛାତ ପଡ଼ିଗଲା ଆଉ ସମ୍ପୂର୍ଣ୍ଣ ପରିବାର ସେଠି ସମାପ୍ତ ହେଇଗଲେ। ତେବେ କ'ଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ ଜାଗାରେ ଜନ୍ମ ମିଳିବ କି? ଏକା ସମୟରେ ପ୍ରାଣତ୍ୟାଗ କଲେ ଏକାଠି ଫଳ ଭୋଗ କରୁଥିଲେ? ଆଜ୍ଞା ନାହିଁ। ପ୍ରତ୍ୟେକ ଜୀବାତ୍ମାକୁ ଅଲଗା ଅଲଗା ପ୍ରକାରର ଫଳ ମିଳିବ। କାରଣ ସମସ୍ତଙ୍କର ସୋଚ ଅଲଗା, ବିଚାର ଅଲଗା, କର୍ମ ଅଲଗା, ପିଛଲା କର୍ମ, ବର୍ତ୍ତମାନର କର୍ମ ସବୁ ପୃଥକ ପୃଥକ। ତେଣୁ କେହି ଅମୀର ଘରକୁ ଯିବ, କେହି ଗରିବ ଘରକୁ ଯିବ, କେହି ଭିକାରିଣୀ ବନିବ। ଭଗବାନ କୃପା କରି ପ୍ରତ୍ୟେକ ଜୀବର କର୍ମ ଅନୁସାର ଫଳ ପ୍ରଦାନ କରିବେ। ଦେଖନ୍ତୁ, ଯଦି କେହି ଡକାୟତର ଘରେ ଜନ୍ମ ହେଲା, ପୁତ୍ର ବନି ଆସିଲା, ତେବେ ଡକାୟତ ପ୍ରଥମରୁ ତାକୁ କି ଶିକ୍ଷା ଦେବ? ଆରେ କାହିଁକି ସେ କର୍ମ ଧର୍ମ ପଛରେ ପଡ଼ିଛୁ, ପରିଶ୍ରମ କରୁଛୁ, ତୁ ଚାକିରି କର କି ବିଜନେସ୍ କର, କେତେ ଟଙ୍କା କମେଇବୁ, ଦେଖ, ମୁଁ ଗୋଟେ ରାତିରେ ଡାକା ଡାଲୁଛି ବ୍ୟାଙ୍କରେ, ତାହେଲେ ମୁଁ କରୋଡ଼ କମେଇ ଦେଉଛି। ସେ ଗଲତ ପଥ ଦେଖେଇଲା ପୁତ୍ରକୁ। କିନ୍ତୁ ଯଦି କେହି ସନ୍ଥ ମହାତ୍ମାଙ୍କର ପୁତ୍ର ବନି ଆସିଲା, ତାହେଲେ ସେ ପ୍ରଥମରୁ ଜନ୍ମ ହେବା କ୍ଷଣି ସେ ରାଧେ ରାଧେ ଶୁଣିବ, ମୁହଁ ଖୋଲିବା କ୍ଷଣି ସେ ରାଧେ ରାଧେ କହିବ, ଭଗବାନଙ୍କର ନାମ ସ୍ମରଣ କରିବ, ସିଦ୍ଧାନ୍ତରେ ଚାଲିବ, ଉତ୍ତମ କର୍ମ କରିବ। ଆଉ କେହି ନିଜର କର୍ମାନୁସାରେ ଯଦି ଅମୀର ଘରେ ଜନ୍ମ ହେଇଗଲା, ତାହେଲେ ସେ ତ ସନ୍ଥ ମହାତ୍ମାଙ୍କର ଖିଲି ଉଡ଼େଇ ଦେବ। ଭଗବାନ ବୋଲି କୌଣସି ଜିନିଷ ଏ ସଂସାରରେ ନାହିଁ। ସେ ମାନିବାକୁ ବି ତୟାର ନାହିଁ କି ଭଗବାନ ସବୁକିଛି ଏ ସଂସାରକୁ କରୁଛନ୍ତି, ଚଲାଉଛନ୍ତି, ଆମକୁ ସୃଷ୍ଟି କରିଛନ୍ତି, ଆମକୁ ସବୁକିଛି ଦେଇଛନ୍ତି। ଏ ଧରାପୃଷ୍ଠ ସାକ୍ଷାତ ଭଗବାନଙ୍କର ସ୍ୱରୂପ, ଏଠି ଅଣୁପରମାଣୁରେ ବ୍ୟାପ୍ତ ଅଛନ୍ତି। କୌଣସି ସିଦ୍ଧାନ୍ତ ଶାସ୍ତ୍ର ମହାପୁରୁଷଙ୍କର ସନ୍ଥ ମହାତ୍ମାଙ୍କର ବାଣୀ, ଶାସ୍ତ୍ର ବେଦର ବାଣୀ ସେ ମାନିବ ନାହିଁ, ସେ ହସି ଉଡ଼େଇ ଦେବ। ତେଣୁ ସମସ୍ତେ ପୃଥକ ପୃଥକ କ୍ଷେତ୍ରକୁ ଚାଲିଗଲେ ନା। କିନ୍ତୁ ଏସବୁ କାହିଁକି ହେଲା? ଏସବୁର କାରଣ ହେଲା ଆମର କର୍ମ। ଆମେ ଯେଉଁ କର୍ମ ପୃଥକ ପୃଥକ କରିଛେ, ଧର୍ମ ପୃଥକ ପୃଥକ କରିଛେ, ତାର ଫଳସ୍ୱରୂପ ଆମକୁ ଏସବୁ ପ୍ରାପ୍ତି ହେଲା। ଯେମିତିକି ଟ୍ରେନରେ ଯାତ୍ରୀମାନେ ଯାଉଛନ୍ତି, ଯଦି ଭୁବନେଶ୍ୱରରୁ ଟ୍ରେନ୍ ବାହାରିଲା ଦିଲ୍ଲୀ, ରାସ୍ତାରେ ଯାହାର ଯେଉଁଠି ଷ୍ଟପେଜ ଆସିବ ସେ ଉତରିଯିବ। ଆଉ ଯଦି ଆପଣ କହିବେ ନାଇଁ ନାଇଁ, ଦିଲ୍ଲୀରେ ବି ତ 100 ଲୋକ ଉତରିଲେ, ହଁ, କିନ୍ତୁ ସମସ୍ତଙ୍କର ଗନ୍ତବ୍ୟସ୍ଥଳ ଗୋଟିଏ ସ୍ଥାନ ନୁହେଁ। ଯିଏ ଯେଝା ଯେଝାର ଲକ୍ଷ୍ୟସ୍ଥଳକୁ ଯିବେ, ନିଜ ନିଜର ଗୃହକୁ ଯିବେ। ଅର୍ଥାତ୍ ସମସ୍ତେ ନିଜର କର୍ମ ଧର୍ମରେ ବାନ୍ଧି ହେଇ ଆମେ ମଧ୍ୟ ଯିଏ ଯେଝା ରାସ୍ତାରେ ଚାଲି ଯାଉଛେ ଏବଂ ଅନ୍ୟତ୍ର ପୁଣି ଆମର ଜନ୍ମ ହେଉଛି। କେତେବେଳେ କୁତ୍ତା ବନୁଛେ, କେତେବେଳେ ବୃକ୍ଷ ବନୁଛେ, କେତେବେଳେ ଲତା ବନୁଛେ, କେତେବେଳେ ମନୁଷ୍ୟ ବି ବନୁଛେ। ବିଭିନ୍ନ ପ୍ରକାର ଅବସ୍ଥାରେ ଆମର ଗତି ହେଉଛି। ଯଦ୍ୟପି ଭଗବାନ ଆମ ଅନ୍ଦରରେ ବ୍ୟାପ୍ତ ରହିଛନ୍ତି। ତୈଳಂ ତିଳେଷୁ କାଷ୍ଠେଷୁ ବହ୍ନି ଦୁଗ୍ଧେ ଘୃତಂ ଚ ପୁଷ୍ପେଷୁ ଗନ୍ଧମ୍। ଯେପରିକି ଫୁଲରେ ସୁଗନ୍ଧ, ଦୁଗ୍ଧରେ ବ୍ୟାପ୍ତ ରହିଛି ଘିଅ, ଗୋଟିଏ ରାଶି ମଧ୍ୟରେ ବ୍ୟାପ୍ତ ରହିଛି ପ୍ରତ୍ୟେକ ଅଣୁ ପରମାଣୁରେ ତେଲ, କାଠରେ ବ୍ୟାପ୍ତ ରହିଛି ଅଗ୍ନି, କିନ୍ତୁ ପ୍ରକଟ ହେଉନାହିଁ। ଠିକ୍ ସେହିପରି ଆମର ଶରୀରରେ ଯେଉଁ ଚେତନା ଶକ୍ତି ରହିଛି, ଯେଉଁ ଚୈତନ୍ୟତା ରହିଛି, ଭଗବାନଙ୍କର ଯେଉଁ ଜୀବ ଶକ୍ତି ଆମ ମଧ୍ୟରେ ରହିଛି ଏବଂ ଭଗବାନ ରହିଛନ୍ତି, ସେଥିପାଇଁ ଆମେ ଜୀବିତ ଦେଖାଯାଉଛେ। ଆମର ଅଣୁପରମାଣୁରେ ଯଦ୍ୟପି ଭଗବାନ ବ୍ୟାପ୍ତ ଅଛନ୍ତି, ଆମେ ତାଙ୍କୁ ଅନୁଭବ କରିପାରୁନାହେଁ। କାହିଁକି ନା ଆମେ ତାଙ୍କୁ ମାନିନାହେଁ, ତାଙ୍କୁ ଆମେ ବିମୁଖ ହୋଇ ରହିଛେ। ଯେବେ ଆମେ ତାଙ୍କୁ ସମ୍ମୁଖୀନ ହେଇଯିବା, ମହାପୁରୁଷଙ୍କର ବାଣୀକୁ ମାନିନେବା, ଶାସ୍ତ୍ର ବେଦର ବାଣୀକୁ ସ୍ୱୀକାର କରିନେବା, ଭଗବାନଙ୍କର ବାଣୀକୁ ଆମେ ସ୍ୱୀକାର କରିନେବା, ତେବେ ଯାଇ ଆମେ ସମ୍ମୁଖୀନ ହେଇଯିବା ଭଗବାନଙ୍କର, ଆମର ବିମୁଖତା ସମାପ୍ତି ଘଟିଯିବ। ଅର୍ଥାତ୍ ଭଗବାନଙ୍କୁ ହିଁ ପ୍ରାପ୍ତ କରି, ଭଗବାନଙ୍କୁ ହିଁ ଜାଣିବାର ପ୍ରୟାସ କରି, ସନ୍ଥ ମହାତ୍ମା ଏବଂ ଗୁରୁଙ୍କର ଶାସ୍ତ୍ରର ବାଣୀକୁ ମାନି ଯେତେବେଳେ ଆମେ ତାଙ୍କୁ ପାଇବାର ଚେଷ୍ଟା କରିବା, ଜାଣିବାର ଚେଷ୍ଟା କରିବା, ତାଙ୍କର କୃପା ବଳରେ, ଗୁରୁଙ୍କ କୃପା ବଳରେ, ଭଗବାନଙ୍କର କୃପା ବଳରେ ଆମେ ତାଙ୍କୁ ଜାଣିପାରିବା। ତେଣୁ ଅନାଦି କାଳରୁ ବିମୁଖ ଥିବା ବ୍ୟକ୍ତି ଏବେ ଭଗବାନଙ୍କର ସମ୍ମୁଖୀନ ହେବ। କିନ୍ତୁ ଏହା କେବଳ ମନୁଷ୍ୟ ଶରୀର ଦ୍ୱାରା ହିଁ ସମ୍ଭବ। ଅନ୍ୟ କୌଣସି ଶରୀର ଯେହେତୁ କର୍ମ ପ୍ରଧାନ ନୁହେଁ, ପୁରୁଷାର୍ଥଯୁକ୍ତ ନୁହେଁ, କର୍ମର ଫଳ ତାକୁ ପ୍ରାପ୍ତି ହୁଏ ନାହିଁ, ସମସ୍ତେ ଭୋଗଜନୀ, ତେଣୁ ଅନ୍ୟ କୌଣସି ଶରୀର ଦ୍ୱାରା ଆମେ ଭଗବାନଙ୍କୁ ସମ୍ମୁଖୀନ ହେଇପାରିବା ନାହିଁ। ସେକ୍ସପିୟର।